ଏବେ ଟିକେ ସିଦ୍ଧାର୍ଥ ଭାଇଙ୍କ ମଟର କତିକି ଆସିଥିଲୁ। ମଟର ଟିକେ ଛୋଟ ମୋଟ ପ୍ରୋବ୍ଲେମ୍ ଥିଲା, ଏବେ ଟିକେ ବାଗେଇଦେଲୁ। ଏବେ ପାଣି ଉଠେଇଲା, ପାଣି ଚାଲିଲା। ପାଣି ବନ୍ଦ ଥିଲା 2-3 ଦିନ। ବାବୁନା ଆସିଗଲା, କ'ଣ କହୁଛି? କ'ଣ ବାପା କୁହ।
ଆଉ ଟିକେ ମଟନ ଏନେ ହୁଅନ୍ତାନି?
ମଟନ୍ ଆଜି ବା ମାଛ ହେଇଛି, ଶେଉଳ।
ହଉ, ରାତିକି ହବ ନା?
ରାତି?
ହଁ।
ହଉ, ରାତି। ଏବେ ମଟନ୍ କଷା ରେଡ଼ି ହେଇଗଲାଣି, ଏବେ ପାଣି ଦିଆହବ। ଏପଟେ କଷା ମଧ୍ୟ ଟିକେ ବାହାରିଛି ଟେଷ୍ଟ କରିବା ପାଇଁ। ଏପଟେ ଟେଷ୍ଟ କରିବା ପାଇଁ ବାବୁନ ଆସିଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ବହୁତ କାମ ରହିଗଲା, ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିହେଲାନି। ସମୟ ବର୍ତ୍ତମାନ 8:30 ପାଖାପାଖି ହେଇଗଲାଣି। ଆଜି ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ କାମ ରହିଯାଉଛି, କ'ଣ କରିବା? ସବୁ କାମ ଭିତରେ ଆଡ଼ଜଷ୍ଟ କରି ଟିକେ ଯେଉଁ ବାଟେ ହେଲେ ଟିକେ ଭିଡ଼ିଓ କରିବାକୁ ପଡ଼ୁଛି। ଏପଟେ ଆମର ପାଗିଳି କାମ ଲାଗିଗଲାଣି। ପାଗିଳିର ମଧ୍ୟ ଏପଟରେ ଭଜା ପ୍ରସ୍ତୁତି ଚାଲିଛି। ପାଗିଳି, କି ଭଜା ହେଉଛି ଆଜି?
ଆଳୁ ବାଇଗଣ ଭଜା।
ଆଳୁ ବାଇଗଣ।
ଭଜା ହବ।
କଲରା ବି ଭଜା ହବ। ଆଳୁ ବାଇଗଣ ଭଜା ସକାଳୁ ପ୍ରସ୍ତୁତି ଚାଲିଛି, କଲରା ମଧ୍ୟ ଭଜା ହବ। ଆଉ ମାଛ ମଧ୍ୟ ଅଛି, କାଲି ମାଛ ଶେଉଳ।
ତମେ ଖା, ଆମେ ବାସି ମାଛ ଖାଉନା।
ଆମର ବଢ଼ିଆ। ଏପଟେ ଚା ମଧ୍ୟ ଆସିଗଲାଣି। ସକାଳୁ କାମ ବ୍ୟସ୍ତରେ ଚା ପିଇ ନଥିଲୁ, ଟିକେ ଚା ପିଇ ନେବା। ଏବେ ଟିକେ ଚା ପିଆ ଚାଲିଛି। ଥଣ୍ଡା ଆଜି ଟିକେ କମ୍ ଅଛି, ଥଣ୍ଡା ଜୋର ନାହିଁ। ସକାଳୁ ସକାଳୁ ଲାଗୁଥିଲା, ଏବେ 8ଟା ପରେ ଟିକେ ଖରା ଆସିଲାଣି, ଥଣ୍ଡା କମିଗଲାଣି। ଚା ଟିକେ ପିଇ ନେବା। ଏବେ ଟିକେ ଖାଇବା ପାଇଁ ଆସିଗଲୁ। ଆଜି ଲେଟ୍ ମଧ୍ୟ ହେଲାଣି। ଖାଇବାରେ ହେଇଛି ଆଜି ରୁଟି, କଲରା ଆଳୁ ଭଜା, ଆଳୁ ବାଇଗଣ ଭଜା। ଏପଟେ ମାଛ ଅଛି, ଶେଉଳ ମାଛ। କାଲି ଶନିବାର ଖାଇନଥିଲୁ, ଆଜି ଖାଇବା। ପାଳି, ଦୁଇ ରକମ ଭଜା ସକାଳୁ କ'ଣ ପାଇଁ?
ଆମେ ପଖାଳ ଖାଇମୁ, କରିଦେଲୁ।
ଏବେ ଟିକେ ସିଦ୍ଧାର୍ଥ ଭାଇଙ୍କ ମଟର କତିକି ଆସିଥିଲୁ। ମଟର ଟିକେ ଛୋଟ ମୋଟ ପ୍ରୋବ୍ଲେମ୍ ଥିଲା, ଏବେ ଟିକେ ବାଗେଇଦେଲୁ। ଏବେ ପାଣି ଉଠେଇଲା, ପାଣି ଚାଲିଲା। ପାଣି ବନ୍ଦ ଥିଲା 2-3 ଦିନ ହେଲା, ଏବେ ପାଣି ବାହାରିଲା। ପାଣି ଏପଟେ ସବୁ ଜମି ଶୁଖି ଯାଇଥିଲା ସବୁ, ଏବେ ପାଣି ଦିଆ ଚାଲିବ। ମଟର ଠିକ୍ ହେଇଗଲା ଏବେ। ଏଠି ରୋଷେଇ ଚାଲିଛି। ରୋଷେଇ ରୋଷେଇ କେତେ ବାଟ ଗଲାଣି ଆଜି?
ରୋଷେଇ ଆରମ୍ଭ।
ବାବୁନା ଆସିଗଲା, କ'ଣ କହୁଛି? କ'ଣ ବାପା କୁହ।
ଆଉ ଟିକେ ମଟନ ଏନେ ହୁଅନ୍ତାନି?
ମଟନ୍ ଆଜି ବା ମାଛ ହେଇଛି, ଶେଉଳ।
ହଉ, ରାତିକି ହବ ନା?
ରାତି?
ହଁ।
ହଉ, ରାତିକି ଆଜି।
ବାପା ବାସି ମାଛ ଦେଇ ତୋତେ ଠକେଇ ଦଉଛନ୍ତି, ଦେଖିଲୁ?
ହଉ, ଠିକ ଅଛି, ଆଜି ରାତିକି ଟିକେ ମଟନ୍ ଫିଷ୍ଟି କରିଦବା। ବାବୁନ କହିଛି।
ସକାଳେ ମୋର ମାଛ ଅଛି, ଖାଇଦେ, ଆଉ ରାତି ବାପାକୁ କହିବା ଆଣିବେ ମଟନ।
ବାବୁନ କହିଛି ଆଜି ମଟନ୍ ଖାଇବା ପାଇଁ। ରାତିକି ଟିକେ ମଟନ୍ ଫିଷ୍ଟି ଯୋଉ ବାଟ ହଉ କରିବା। ଟିକେ ବାଗଡ଼ା ହେଇକି ଫୋନ୍ କରିବା, ମଟନ୍ ପଠେଇବ। ହଉ, ଆଜି କରିବା ଆଉ ହେଲା।
ହଉ।
ଆଜି ଟ୍ୟୁସନ୍ ଛୁଟି ତ?
ହଁ।
ଆଜି ରବିବାର, ଟ୍ୟୁସନ୍ ବି ଛୁଟି, ସେଥିପାଇଁ ଆଜି ମଟନ୍ ଫିଷ୍ଟି କରିବା ଆଉ। ଠିକ ଅଛି, ହେଲା, ରାତିକି କରିବା ଆଜି। ହଉ, ବାବୁନକୁ ଟିକେ ନେଇକି ଯିବା ଚୁଟି କାଟିବା ପାଇଁ। ଆଉ ଟିକେ ଗଲେ ଚୁଟି ଟିକେ କାଟି ଆଣିବା। ଆଜି ସଣ୍ଡେ ଅଛି, ତାକୁ ସ୍କୁଲରୁ ଟ୍ୟୁସନର ସମୟ ମଧ୍ୟ ମିଳୁନି କାଟିବା ପାଇଁ। ବାବୁନା, ଆଜି ଚୁଟି କାଟିଦେବା ହେଲା।
ହଉ।
ବହୁତ ବଢ଼ିଗଲାଣି। ଏପଟେ ପାଗିଲିର ଧୂଆଁ ହେଉଛି, ପାଗିଲି ରୋଷେଇ ଚାଲିଛି। ପାଇଲେ ଆଜି ରାତିକି ତାହେଲେ ମଟନ୍?
ହଁ, ମୋ ପୁଅ ଯାହା କହିବ ଆଉ।
ହଉ, ଆଜି ରାତିକି ତାହେଲେ ମଟନ୍ ହେଲା। ଏବେ ବାବୁନ ବାହାରିଲା, ଟିକେ ଚୁଟି କାଟିବାକୁ ନେଇକି ଯିବା। ବାବୁନ ଚାଲ, ଚୁଟି କାଟିବାକୁ ନେଇକି ଯିବା ବାବୁନକୁ।
ମୋ ଛୁଆ ଟିକେ
ଏପଟେ ବୋଉ ଟୁଣଟୁଣୁକୁ ଶୋଇ ପକଉଛି। ଟୁଣଟୁଣୁ ଶୋଇଲାଣି। ଟୁଣୁ ଅନେଇଛି ଲୋ, ଟୁଣଟୁଣୁ, ଟୁଣୁ ଅନେଇଛି ଲୋ। ବୋଉ ଏବେ ଶୋଇ ପକଉଛି, ଟୁଣଟୁଣୁ ଏବେ ଶୋଇବ। ଟୁଣୁ ଶୋଇବ ଲୋ, ଶୋଇପଡ଼।
ମୋ ପନିକି।
ଟୁଣୁ ପେଟେଇଲାଣି ଆମ ଟୁଣୁ।
ପନିକି।
ଏପଟେ ପାଗିଳି ଆସିଗଲା। ଆମର ଆଜି ରୋଷେଇବାସ ବନ୍ଦ ହେଇଯାଇଛି, କାହିଁକି ନା ଆମର ପନିକିଟି ଭାଙ୍ଗି ଯାଇଛି। ପରିବା ପତ୍ର କଟା ହଉଛି ଛୁରୀରେ। ଆଉ ଗୋଟେ ଛୋଟ ପନିକି ଥିଲା। ପାଗିଳି, କୋଉ ପନିକିଟା ଦେଖାନି ଟିକେ।
ଆସିବା, ମୋ ସାଙ୍ଗରେ ଆସ।
ପାଗିଳି ସାଙ୍ଗରେ ଯିବା, ଦେଖିବା ଗୋଟେ ଛୋଟ ପନିକି।
ହେଲା ତା ସାଙ୍ଗ।
ଏଟା ଛୁଆ ପନିକି। ଏଇ ଛୁଆ ପନିକିରେ ଆଜି ଆମର କଟାକଟି ଚଳିଛି, ସମ୍ଭାଳି ଦେଇଛି ଆଜି ପୁରା। ହେଲେ ବଡ଼ ପନିକିଟି ଭାଙ୍ଗି ଯାଇଛି, ଏବେ ନେଇକି ଯିବା ବାଗେଇବା ପାଇଁ। ନ ବାଗେଇଲେ ଉପାସ ରହିବାକୁ ପଡ଼ିବ, ପାଗିଳି କହିସାରିଲାଣି।
ଏଇଟା ଗୋଟେ ସାଙ୍ଗରେ ନେଇଯିବ, ତାକୁ ଟିକେ ଧାର କରି ଆଣିବ।
ଛୁଆ ପନିକି ନା ବେଶୀ ଧାର କଲେ ଭଲ ନୁହଁ, ହାତ ଫାତ।
ନାହିଁ, କଟି ମାନେ କଟାକଟି ହଉନାହିଁ ନା, ସେ ପୁରା ମୁଣ୍ଡା ହେଇଯାଇଛି।
ହଉ, ଟିକେ କରି ଆଣିବା ଆଉ। ଏବେ ନେଇ ଯିବା ବାଗେଇବା ପାଇଁ ଟିକେ। ଭାଇଙ୍କ ପାଖକୁ ଏବେ ପନିକି ନେଇ ଆସିଗଲୁ ଟିକେ ବାଗେଇବା ପାଇଁ। ପନିକି ଖରାପ ହେଲେ ଖାଇବା ବି ବନ୍ଦ, ରୋଷେଇ ହେଇପାରିବନି।
ଏଠି କାମ ଚାଲିଛି, ଅନ୍ୟାନ୍ୟ ଜିନିଷ ସବୁ ବାଗା ହେଉଛି। ଏ ଜିନିଷ ସବୁ ଆଉ ବେଶୀ ଦେଖିବାକୁ ମିଳୁନି, ବହୁତ କମ୍। ଭାଇ, ଟିକେ ଆମ ପନିରଟା ବାଗେଇ ଦିଅ, ନହେଲେ ଖାଇବା ପିଇବା ବନ୍ଦ ଆମର। ଏବେ ପନିରଟି ବାଗା ଚାଲିଛି। ସାଙ୍ଗମାନେ, କାମ ବଡ଼ ହଉ ନା ଛୋଟ ହଉ, କାମ ବଡ଼ ହଉ କି ଛୋଟ ହଉ ନା କାହିଁକି, ତା ଦେହରେ ବହୁତ ଦିମାଗ ଖର୍ଚ୍ଚ କରିକି କରିବାକୁ ପଡ଼େ। ଭାଇ ଆମର ଗୋଟେ 6 mm ରଡ଼ ତାକୁ ତିଆରି କଲେ, ତିଆରି କରିକି ପନିକି ରେଡ଼ି କରିଦେଲେ ଆମର। ଏବେ ପନିକି ରେଡ଼ି ହେଇଗଲା। ଏବେ ଚୁଟି କାଟି ଆସିଗଲା। ସକାଳେ ମଧ୍ୟ ଗାଧେଇ ସାରିଥିଲା, ଏବେ ଟିକେ ମୁଣ୍ଡ ଧୋଇବ। ବାବୁନ, ଚୁଟି କଟା ଟିକେ ଦେଖେଇ ଦିଅ। ବାବୁନ ଚୁଟି ଏମିତି କଟା ହେଇଛି, ପୁରା ଛୋଟ ଛୋଟ ହେଇକି।
ବାବୁନ ଗୋଟେ ମୋ ପାଇଁ କଣ ଆଣିଛି।
ବାବୁନଟା ମା ପାଇଁ ଆଣିଛି। କ'ଣ ସେଟା? Wow pizza. ଏବେ ବାବୁନ ଚାଲିଲା ଟିଏଲ ପାଖକୁ ମୁଣ୍ଡ ଧୋଇବା ପାଇଁ। ମୁଣ୍ଡ ଧୋଇ ଆସିନେ ଖାଇବା। ଖାଇବା ପାଇଁ ଆସିଗଲୁ। ଖାଇବାରେ ହେଇଛି ଆଜି ଭାତ, ମିଲମିକର ଆଳୁ ତରକାରୀ, ଶେଉଳ ମାଛ ଅଛି। ଟିକେ ଖାଇ ନେବା। ଏବେ ଟିକେ ଖାଇ ପିଇ ସାରି ଛାତ ଉପରକୁ ପଳେଇ ଆସିଲୁ। ବିହନ ଆଜି ବି କିଛି ଭେଦା ହବ। ଭେଦା ହେଇଥିଲା ବିହନ, ଟିକେ ଦେଖିବା କେତେ ଗଜା ହେଇଛି। ବିହନ ମଧ୍ୟ ଗଜା ହେଇ ଆସିଲାଣି, କାଲିକି ପୁରା ବରାବର ହେଇଯିବ। ଆଜି ଅଳ୍ପ ଅଳ୍ପ ମୁହଁ ଖୋଲିଛି। ଏପଟେ ସେ ବିହନ କାଲି ପାଇଁ ଭେଦା ହେଇଛି, ଆଉ କିଛି ବିହନ ଏପଟେ ଅଛି, ଆଜି ମଧ୍ୟ ଭେଦା ହବ। ବାବୁନ ଆଜି ଯାଇଛି। ଏବେ ଆସିଗଲା ମଟନ। ପାଗିଳି ଲାଗିଲା ଧୋଇବାରେ, ସେ ଟିକେ ବାଗା ହବ, ତା ଦେହରେ କିଛି ଅଛି କି ଦେଖା ହବ, ଚେକିଂ କରାଯିବ। ଟିକେ ବାଗା ହେଇ ଧୁଆ ହବ। ଧୁଆ ସରିଲେ ମସଲା ପ୍ରସ୍ତୁତ ହବ। ମସଲା ପ୍ରସ୍ତୁତି ପରେ ରୋଷେଇ ପାଇଁ ଲାଗିବେ। ପୁରା ଖାସି, ପିଓରି ଖାସି ମଟନ। ଆମର ସବୁଦିନ ଯୋଉଠୁ ଆସେ ରେଗୁଲାର, ତାଙ୍କରି ପାଖରୁ ଆସିଛି। ସେ ଭାଇ ଟିକେ ଭଲ ମାଂସ ଦିଅନ୍ତି, ଠକାନ୍ତି ନାହିଁ ଆମକୁ ମୁଖ୍ୟ। ଆଉ ନା ପାଗିଳି, ଏଇଆ ନା?
ହଁ, ସେ ଟିକେ ଭଲ ଦିଅନ୍ତି, କିଛି ନୁଙ୍ଗୁଡ଼ା ମୁଙ୍ଗୁଡ଼ା କରନ୍ତିନି।
ଟିକେ ଭଲ ଦିଅନ୍ତି ମାଂସ। ଏପଟେ ମଧ୍ୟ ବାବୁନ ଆସିଯାଇଛି। ବାବୁନର ଆଜି ଟ୍ୟୁସନ୍ ଛୁଟି ଅଛି, ବାବୁନ ମଧ୍ୟ ରହିବ। ଆମର ମଟନ ଝୋଳ ହବ ଆଜି। ବାବୁନ, କ'ଣ କହୁଛ? ପୁରା ଶୀତ ଥଣ୍ଡା ମଧ୍ୟ ଆଜି ଜୋର। ଶୀତ ଥଣ୍ଡା ପାଗକୁ ପୁରା ଶୀତ ଦିନିଆ ମଟନ ଝୋଳଟା ଆଜି ହବ ରାତିରେ, ପୁରା ବଢ଼ିଆ ହବ। ମଟନ ଧୁଆ ହେଇଗଲାଣି, ଏବେ ଭଲସେ ଟିକେ ମଟନ ଧୋଇ ନେବା।
ଢାଳିଦେ।
ବାବୁନ ପାଗିଲ ନାଗିଛନ୍ତି ଧୋଇବାରେ। ଆମ ଟୁଣୁ ଶୋଇଥିଲା, ମଧ୍ୟ ଉଠି ସାରିଲାଣି। ଟୁଣୁ, ଟୁଣୁ, ଟୁଣୁ ମାନ ସାଙ୍ଗରେ ବୁଲୁଛି ଟୁଣୁ। ଏପଟେ ବାବୁନ ଲାଗିଛି ରସୁଣ ଛଡ଼େଇବାରେ। ପାଗିଳି ମଧ୍ୟ ମସଲା ପ୍ରସ୍ତୁତିରେ ଲାଗିଗଲା ଏବେ। ଏପଟେ ଆଳୁ ଅଛି, ଆଳୁ କଟା ହବ, ପିଆଜ, ରସୁଣ, ଅଦା ସବୁ ପଡ଼ିବ। ମସଲା ପ୍ରସ୍ତୁତି ଚାଲିଛି। ମସଲା ପ୍ରସ୍ତୁତି ହେଇଗଲା ପରେ ପାଗିଳି, ଆଜି ମଟନ ରୋଷେଇ କିଏ କରିବ?
ଆଜି ଗୋଟେ ନୂଆ ଲୋକ ରୋଷେଇ କରିବ।
ନୂଆ ଲୋକ ମାନେ ଛୁଆ ଆମେ ରୋଷେଇ କରିବ ମଟନ। ଠିକ୍ ଅଛି।
କହିଦେବୁ ତ ସରିଗଲା।
ଏବେ ଲାଗିଗଲୁ ମସଲା ପ୍ରସ୍ତୁତି କରିବାରେ, ସମସ୍ତେ ଲାଗିଛୁ, କାହିଁକିନା ଲେଟ୍ ହେଇଯିବ। ଲେଟ୍ ମଧ୍ୟ ହେଲାଣି। ଜଲ୍ଦି ଜଲ୍ଦି ଟିକେ କରିଦେଲେ ବାବୁନକୁ ନିଦ ଆସିଯିବ। ଆଜି ଟ୍ୟୁସନ୍ ଛୁଟି ମାନେ ବାବୁନକୁ ନିଦ ବେଣୁଷ ଆସିବ। ଟ୍ୟୁସନ୍ ଗଲେ ଟିକେ ଆସି ଲେଟ୍ ପର୍ଯ୍ୟନ୍ତ ରହିବ, ନହେଲେ ଜଲ୍ଦି ଶୋଇପଡ଼ିବ। ଆଉ ବାବୁନ ପାଇଁ ହିଁ ମଟନଟା ଆଜି ହେଇଛି। ଆଉ ବାବୁନ ଯଦି ଶୋଇବ ଲାଭ କ'ଣ? ବାବୁନ, ଆଜି ଅନେଇକି ରହିବୁ। ତୁ କହିଥିଲୁ ବୋଲି ଆଜି ମଟନ ହେଲା ତୋ ପାଇଁ।
ଆଉ କହିବୁନି।
ଏପଟେ ମସଲା ମଧ୍ୟ ରେଡ଼ି ହେଇଗଲାଣି। ପିଆଜ କଟା ଚାଲିଛି, ଅଦା ରସୁଣ ରେଡ଼ି, ଆଳୁ ଏପଟେ କଟା ହେଇଯାଇଛି, ପାଗିଳି ଲାଗିଛି କାଟିବାରେ। ଏପଟେ ମସଲା ସବୁ ପ୍ରସ୍ତୁତ ହେଇଗଲାଣି, ବଟା ହବ। ପାଇଲେ ଗ୍ରାଇଣ୍ଡରରେ ବଟା ହବ ନା ଶିଳରେ?
ଶିଳରେ ବଟା ହବ।
ଶିଳ ବଟା ମଟନ୍, ଶିଳରେ ବଟା ହେଲେ ଟିକେ ଟେଷ୍ଟ ଆସେ। ଏପଟେ ମଧ୍ୟ ମସଲା ମଧ୍ୟ ସବୁ ରେଡ଼ି ହେଇଯାଇଛି। ଏପଟେ ଅଳେଇଚ ଅଛି, କାଠି ମସଲା ଅଛି, ଗରମ ମସଲା ଅଛି, ମିଟ୍ ମସଲା ଅଛି, ସବୁ ମସଲା ମଧ୍ୟ ସବୁ ପ୍ରସ୍ତୁତ ହେଇଯାଇଛି।
ଏବେ ବଟା ହେବା ପାଇଁ ମସଲା ମଧ୍ୟ ଯିବ। ପାଇଲ, ତୁ ବାଟିବୁ?
ବୋଉ ବାଟିବ।
ବୋଉ ତ ସବୁଦିନ ବାଟେ, ମୁଁ ଭାବିନି ବୋଧେ ଆଜି ତୁ ବାଟିବୁ ବୋଲି। ଏବେ ବୋଉ ଆସି ମସଲା ନେଇ ବାଟିବ, କାହିଁକିନା ଶିଳ ବଟାଟା ଟିକେ ଟେଷ୍ଟ ହୁଏ। ପାଇଲେ ଏଇଆ ନା ପାଇଲେ, କ'ଣ କହୁଛୁ?
ମତେ ବେଜିତ କରୁଛ ସମସ୍ତଙ୍କ ସାମ୍ନାରେ, ମୁଁ ଟିକେ ବାଟି ପାରେ ନା ବୋଲିକି।
ପାଗିଳି ଶିଳରେ ବାଟି ପାରେ ନା, କ'ଣ ପାଇଁ ନା ତା ହାତ ପୋଡ଼େ, ସେ ଜମା ବାଟିବନି। ତାକୁ ବାଟିବାକୁ କହିଲେ ସେ ଗ୍ରାଇଣ୍ଡରରେ ବାଟିଦେବ। ମସଲା ରେଡ଼ି ହେଇଗଲେ ଆଜି ରୋଷେଇ କରିବେ ଛୁଆମି। ଏପଟେ ବୋଉ ମଧ୍ୟ ଆସିଗଲା, ମସଲା ନେଇ ବାଟିବା ପାଇଁ ଏବେ ଯିବ। ଏବେ ଟମାଟୋ ମଧ୍ୟ ଆସିଗଲା, ଟମାଟୋ ଅଳ୍ପ ପଡ଼ିବ। ପାଇଲେ, ଟମାଟୋ ଅଧିକ ପଡ଼ିଲେ କ'ଣ ହେବ?
ଖଟା ହେଇଯିବ।
ଖଟା ହେଇଯିବ। ସେଥିପାଇଁ ଖଟା ଟମାଟର, ସେଥିପାଇଁ ଅଳ୍ପ ପଡ଼ିବ।
ଖଟା ଟମାଟର ଇଏ।
ଟମାଟୋ ମଧ୍ୟ କଟା ହେଇଗଲା। ଗ୍ୟାସରେ ହେବ ନା ଚୁଲିରେ ହେବ?
ଗ୍ୟାସରେ କରିଦେବା, ରାତିରେ ଆଉ ଚୁଲି ଯିବାନି।
ଗ୍ୟାସରେ ହେବ। ଚୁଲିରେ ହେଇଥିଲେ କିନ୍ତୁ ଚୁଲି ରନ୍ଧାଟା ବହୁତ ଟେଷ୍ଟ ହୁଏ। ମୁଁ ଯେତିକି ଜାଣିଛି, ଚୁଲିରେ ରାନ୍ଧିକି ଖାଇବା ବହୁତ ଭଲ। ଆଗରୁ ଲୋକମାନେ ସବୁ ଚୁଲିରେ ଖାଉଥିଲେ। ପାଗିଳି କିନ୍ତୁ ଏବେ ଗ୍ୟାସରେ ରାନ୍ଧିବ ଆଜି। ଗୋଟେ ବାବୁନର ପାଠ ପଢ଼ା ଚାଲିଛି, ବାବୁନ ପାଠ ପଢ଼ିବାରେ ଲାଗିଛି। ଏପଟେ ଶିଳ ବଟା ମସଲା ମଧ୍ୟ ରେଡ଼ି ହେଇଯାଇଛି। ସେପଟେ ପିଆଜ ଅଛି, ଜରା ହେବା ପାଇଁ ତରକାରୀରେ ପଡ଼ିବ। ଆଳୁ ଏପଟେ ଭଜା ଚାଲିଛି, ଆଳୁ ବ୍ରାଉନ୍ କଲର୍ ହେଇ ଆସିଲାଣି। ଛୁଆମି ଭାଜୁଛନ୍ତି। ଆଜି ଛୁଆମିଙ୍କ ଦାୟିତ୍ୱରେ ମଟନଟା ରୋଷେଇ ହେବ, ଛୁଆମି କରିବେ। ଆଳୁ ମଧ୍ୟ ହେଇ ଆସିଲାଣି, ଆଳୁ ମଧ୍ୟ ଭଜା ହେଇ ବାହାରିଗଲା। ଏବେ ପ୍ରେସରରେ ମଟନ୍ ରୋଷେଇ ହେବ, କାହିଁକିନା ଛୋଟ ଜାଗାରେ ଧରିବନି, ଏକାଥରେ ତା ଦେହରେ ସିଟି ମାରିଦେବା। ତେଲ, ଗୋଟା ମସଲା, ପିଆଜ ପଡ଼ିଗଲା। ଏବେ ପିଆଜ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ତେଲରେ ଜରାଯିବ। ଏପଟେ ଆମ ଟୁଣୁ ଟୁଣୁ ବୁଲୁଛି, ପାଗିଳି ଧରିଛି। ପାଗିଳି ମଧ୍ୟ ରୋଷେଇରୁ ଆଜି ଛୁଟିରେ ଅଛି, ଛୁଆ ଆମେ ରୋଷେଇରେ ଲାଗିଛି। ଏପଟେ ବୋଉର ବିସ୍କୁଟ ମିକ୍ସଚର ରଖା ଚାଲିଛି ଡବାରେ। ଏଇ ଗ୍ରାଇଣ୍ଡରଟି ଆମକୁ ଗିଫ୍ଟରେ ମିଳିଥିଲା। ଏ ଗ୍ରାଇଣ୍ଡର ଆମର ଏଇଟା ବହୁତ ଦିନର ପୁରୁଣା ଗ୍ରାଇଣ୍ଡର, ଏଭ୍ରିଡେ କମ୍ପାନୀର। ସେ ନୂଆ ଗ୍ରାଇଣ୍ଡରଟା ଗିଫ୍ଟରେ ମିଳିଥିଲା ଆମକୁ ନା ବୋଉ? ପୁରୁଣାଟା ଆମର ଲକି ଗ୍ରାଇଣ୍ଡରଟା ନା? ଏ କେତେ କେତେ ବର୍ଷ ହେଲାଣି, କିଛି ଖରାପ ହେଇନି।
ଏଇଟା ଏତେ ଭଲ ନୁହେଁ।
ନୂଆଟା ଏତେ ଭଲ ନୁହେଁ।
ବୋଉ ହାତରେ ଅଛି ବୋଲି ବେଶୀ ଦିନ ଯାଇଛି, ଆମ ହାତରେ ହେଇଥିଲେ ସବୁ ଖରାପ ହେଇସାରନ୍ତାଣି।
ଟୁଣୁ ଜରି କାମୁଡ଼ିଲା, ଜରି ଛଡ଼ାଅ। ଟୁଣୁ, ଜରି ଖାଆନ୍ତିନି।
ଗଲା।
ବାବୁନ ଏପଟେ ପାଠ ପଢୁ ପଢୁ ଉଠିକି ପଳେଇ ଆସିଛି। ଏବେ ପିଆଜ ହେଇ ଆସିଲାଣି, ଏବେ ମସଲା ପଡ଼ିଲା। ଶିଳ ବଟା ମସଲା ଗୋଟେ ପରେ ଗୋଟେ ପଡ଼ି ଚାଲିଛି। ମସଲାର ମଧ୍ୟ ସ୍ମେଲ୍ ଟିକେ ଟିକେ ଆସିଗଲାଣି। ଏବେ ଅଦା ରସୁଣ ଆଡ଼୍ ହବ। ଏବେ ଟିକେ ମସଲା କଷା ହବ। ମସଲା ମଧ୍ୟ ହେଇ ଆସିଲାଣି, ମଟନ୍ ପଡ଼ିଗଲା। ଏବେ ମଟନ୍ଟି କିଛି ସମୟ କଷା ହବ। ମଟନ୍ କଷା ସରିଲା ପରେ, ଭଲସେ ପୁରା କଷା ସରିଲା ପରେ ପାଣି ଦିଆହବ ଝୋଳ ପାଇଁ। ଆଗେ ଏଇସାତେ କଷା ହବ। ଛୁଆ ବି ମଧ୍ୟ ଭଲ ରୋଷେଇ କରନ୍ତି। ଏବେ ମଟନ୍ କଷା ରେଡ଼ି ହେଇଗଲାଣି, ଏବେ ପାଣି ଦିଆହବ। ଏପଟେ କଷା ମଧ୍ୟ ଟିକେ ବାହାରିଛି ଟେଷ୍ଟ କରିବା ପାଇଁ। ଏପଟେ ଟେଷ୍ଟ କରିବା ପାଇଁ ବାବୁନ ଆସିଗଲାଣି, ମାନ ମଧ୍ୟ ଆସୁଛି। ଟିକେ କଷା ଟେଷ୍ଟ କରିବେ କେମିତି ହେଇଛି। ବାବୁନ ଏପଟେ ମଟନ୍ ଟେଷ୍ଟ କରିବାରେ ଲାଗିଛି, ମାନ ମଧ୍ୟ ଏପଟେ ଟେଷ୍ଟ କରୁଛି। ବାବୁନ କହିବ ଟେଷ୍ଟ କେମିତି ହେଇଛି। ବାବୁନ, କଷା କେମିତି ହେଇଛି କୁହ। ଚାଖିକି କୁହ କେମିତି ହେଇଛି।
Wow, super taste.
Super taste. ହଉ, ଏବେ ମଟନ୍ କଷା ଟିକେ ଟେଷ୍ଟ କରିନେବା। ଏବେ ଖାଇବା ପାଇଁ ବସିଗଲୁ ସମସ୍ତେ। ଖାଇବାରେ ଉଷୁନା ଭାତ ସହିତ ମଟନ୍, ପିଆଜ ମଧ୍ୟ ଅଛି, ଟିକେ ଖାଇନେବା। ଏପଟେ ବାବୁନ ବସିଛି, ସେପଟେ ମାନ ମଧ୍ୟ ବସିଛି। ସମସ୍ତେ ସାଙ୍ଗ ହେଇ ବସିଗଲୁ ଖାଇବା ପାଇଁ। ଖାଇବା ଚାଲିଛି ଆମର। ବାବୁନ, ମଟନ୍ କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ। ବାବୁନର ମଧ୍ୟ ଖାଇବା ଚାଲିଛି। ସେପଟେ ମାନ ବସିଛି।
ଏପଟେ ଆମର ବି ଖାଇବା ଚାଲିଛି, ଟିକେ ଖାଇ ନେବା। ବାବୁ, ଆଉ କ'ଣ ଲାଗିବ କି?
ନା।
ଭାତ ମଟନ୍ ଖାଲି ଚଳିବ ତ?
ହଁ।
ଏବେ ଏପଟେ ମଧ୍ୟ ପାଗିଲିର ଛୁଆମିର ଖାଇବା ପାଇଁ ବସିଗଲେ। ଖାଇବା ତାଙ୍କର ମଧ୍ୟ ଚାଲିଛି, ଖାଇବା ସରିଯିବ। ପାଗିଲି, ଟେଷ୍ଟ କେମିତି ହେଇଛି ମଟନ୍? ସୁପର। ଛୁଆମି ହାତ ରନ୍ଧାଟା ଭଲ ହୁଏ। ଆଉ ଆଇଁଷ ତରକାରୀ ଛୁଆମି ରାନ୍ଧିବ ମାନେ ଏକ ନମ୍ବର ଟେଷ୍ଟ ନା ପାଗିଲି? ସାଙ୍ଗମାନେ, ଏବେ ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲୁ, ରାତି ମଧ୍ୟ ବହୁତ ହେଲାଣି। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।